ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟିଏ ସ୍କ୍ରିନ୍ ଲକ୍ ଆପ୍ଲିକେସନ୍ ନେଇକି ଆସିଛି, ଯାହାଫଳରେ ଜବରଦସ୍ତ କାମ କରିବ ଆଉ ମଧ୍ୟ ବହୁତ ଜବରଦସ୍ତ ସ୍କ୍ରିନ୍ ଲକ୍ ଆପ୍ଲିକେସନ୍। ହଁ ଫ୍ରେଣ୍ଡସ୍, ଆପଣମାନେ କେବେ ତ ଭାବିନଥିବେ। ଆପଣମାନେ ତ ସ୍କ୍ରିନ୍ ଲକ୍ କଲାବେଳେ ପାସୱାର୍ଡ଼ ଦେଇକି ଆପଣମାନେ ଫିଟେଇଥାନ୍ତି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି ଯେ ଆପଣ ପାସୱାର୍ଡ଼ ନ ଦେଇକି ଆପଣମାନେ ଖାଲି ଟଚ୍ କଲେ ମାତ୍ର ହିଁ ଆପଣଙ୍କ ସ୍କ୍ରିନ୍ ଲକ୍ ହେଇପାରିବ, ଅନଲକ୍ ହେଇପାରିବ। ଓକେ, ଆପଣମାନେ କେମିତି ଅନଲକ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ଟଚ୍ ଦ୍ୱାରା ଆପଣମାନେ କେମିତି ଆପଣ ସ୍କ୍ରିନ୍ ଲକ୍ ଅନଲକ୍ କରିପାରିବେ। ଓକେ, ଚାଲନ୍ତୁ, ବେଶୀ କିଛି ମୁଁ ଡେରି ନ କରି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ଦେଉଛି। ସେସବୁ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ଟଚ୍ ଲକ୍ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରି ଡାଉନଲୋଡ଼୍ କରିନେବେ। ଡେସ୍କ୍ରିପସନ୍ କେଉଁଠି ପାଇବେ? ମୋର ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିବେ, ତଳକୁ ଆସିଯିବେ। ତଳକୁ ଆସିଲା ପରେ ବ୍ଲୁ କଲର୍ର ଲିଙ୍କ୍ ଥିବ, ଆପ୍ଲିକେସନ୍ ଲିଙ୍କ୍ ଲେଖା ହେଇଥିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରିନେବେ। ଓକେ, ଚାଲନ୍ତୁ, ସେ ଆପ୍ଲିକେସନ୍ଟି ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଓପନ୍ କଲା ପରେ ଯେହେତୁ ଆପଣମାନଙ୍କୁ ମୁଁ ଆଗରୁ ପରମିସନ୍ ନେଇଯାଇଛି, ସେ ଆପ୍ଲିକେସନ୍ ଯେହେତୁ ପରମିସନ୍ ନେଇଯାଇଛି ଆଉ ସେଇଥିପାଇଁ ମୋର ପରମିସନ୍ ମାଗୁନି। ପ୍ରଥମେ ଯେମିତି ଆପଣମାନେ ଆପ୍ଲିକେସନ୍ ଓପନ୍ କରନ୍ତି, ଯାହା ବି ପରମିସନ୍ ଦିଅନ୍ତି, ସେଭଳି ଆପଣମାନେ ପରମିସନ୍ ଦେଇଦେବେ। ପରମିସନ୍ ଦେଲା ପରେ ହିଁ ଆପଣଙ୍କ ଏ ଆପ୍ଲିକେସନ୍ କାମ କରିବ। ଓକେ, ଚାଲନ୍ତୁ, ଆପଣଙ୍କୁ ମୁଁ ଗୋଟେ ଏବେ କରିକି ରଖିଥିଲି। ଏଇଠି ଆପଣଙ୍କୁ ବହୁତ ସାରା ଫଟୋ, ମାଇ ଫଟୋ ଦେଖାଇ ଦେଉଛି। ଆପଣଙ୍କ ଏଇଠି ନିଜ ଫଟୋର ଆଡ଼୍ କରିପାରିବେ, କୌଣସି ଝିଅର ବି ଆପଣଙ୍କର ଫଟୋ ବି ଆପଣମାନେ ଆଡ଼୍ କରିପାରିବେ। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରି ମୋ ଫଟୋ ରଖିକି ଦେଖାଇ ନେଉଛି। ପୁଣି ଥରେ ମୁଁ ଗୋଟେ ରଖିଥିଲି ଆଡ଼୍ କରି, ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଚାଲନ୍ତୁ, ମୁଁ ମାଇ ଫଟୋ ଯେଉଁ ଲେଖା ହେଇଛି, ମାଇ ଫଟୋ ଉପରେ ଆପଣମାନେ କ୍ଲିକ୍ କରିବେ। ମାଇ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗ୍ୟାଲେରୀକୁ ଯାଇକି ଆପଣମାନେ ଫଟୋ ସିଲେକ୍ସନ୍ କରିନେବେ। ଚାଲନ୍ତୁ, ମୁଁ ସିଲେକ୍ସନ୍ କରିନେଉଛି। ଦେଖିପାରୁଥିବେ, ଫଟୋ ସିଲେକ୍ସନ୍ କଲା ପରେ ଆପଣ ଏଠି ଫଟୋ ଚାହିଁଲେ ଆପଣ ଆଡ଼ଜଷ୍ଟ କରି କ୍ରପ୍ କରିପାରିବେ। ଏଠି କ୍ରପ୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ କେଉଁ ପୋଜିସନ୍ରେ ଆପଣ କରିବାକୁ, ପୋଜିସନ୍ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। କେଉଁ କେଉଁ ପୋଜିସନ୍ ଦ୍ୱାରା ଆପଣ ସିଲେକ୍ସନ୍ କରିବେ, ଯାହାଦ୍ୱାରା ଆପଣଙ୍କ ଲକ୍ଟି ଖୋଲିବ। ଓକେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରି ପୋଜିସନ୍ ରଖିଦେଉଛି। ମୋର ମୁହଁ ଆଉ ଏଠି କ୍ଲିକ୍ କଲି, ମୁଁ ଦୁଇଟା ପୋଜିସନ୍ ସେ ରଖିଦେଲି। ଓକେ, ରଖିଲା ପରେ ତାପରେ ଓକେରେ କ୍ଲିକ୍ କରିପାରିବେ। ଓକେରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣ ଯେଉଁଠି କ୍ଲିକ୍ କରିଥିଲେ, ସେଇ ପୋଜିସନ୍ ପୁଣି ଥରେ କନଫର୍ମ କରିନେବେ। କନଫର୍ମ କଲା ପରେ ଓକେରେ କ୍ଲିକ୍ କରିନେବେ। ଫିନିଶ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଫିନିଶ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ପଚାରିବ ଯେ ରିକଭରି ପାସୱାର୍ଡ଼ ଅନଲକ୍, ମାନେ ଆପଣଙ୍କ ରିକଭରି ପାସୱାର୍ଡ଼ ସେଟ୍ କରିନେବେ। ମୁଁ ଆଗରୁ ସେଟ୍ କରିନେଇଛି, ଆପଣଙ୍କ ରିକଭରି ପାସୱାର୍ଡ଼ ସେଟ୍ କରିନେବେ। ଓକେ, ଯାହାଦ୍ୱାରା ଆପଣ ଯଦି ସେ ଲକ୍ ଦ୍ୱାରା ଯଦି ଖୋଲୁନି, ଆପଣଙ୍କ ଯେଉଁ ପାସୱାର୍ଡ଼ ଯେଉଁ ଦେଇଥିବେ ରିକଭରି ପାସୱାର୍ଡ଼, ସେ ରିକଭରି ପାସୱାର୍ଡ଼ ଦ୍ୱାରା ଆପଣ ଅନଲକ୍ କରିପାରିବେ। ଓକେ, ଦେଖିପାରୁଥିବେ, ମୋର ଏବେ ସ୍କ୍ରିନ୍ ଲକ୍ ହେଇଯାଇଛି। ସ୍କ୍ରିନ୍ ଲକ୍ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ମୁଁ ମୋର ଫଟୋ ଦେଇକି ଦେଖାଇ ନେଲି। ଆଉ ଆପଣ ଚାହିଁଲେ କୌଣସି ଫଟୋ ବି ରଖିପାରିବେ, କୌଣସି ଝିଅର ଫଟୋ ବି ଆପଣ ରଖିପାରିବେ। ତା'ର ପୋଜିସନ୍ ସିଲେକ୍ସନ୍ କରିକି ରଖିପାରିବେ। ସେ ପୋଜିସନ୍ ଦ୍ୱାରା ଆପଣମାନେ ଅନଲକ୍ କରିପାରିବେ। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଅନଲକ୍ କରିକି ଦେଖାଇ ନେଉଛି। ଓକେ, ମୁଁ ଯେଉଁ ପୋଜିସନ୍ ସିଲେକ୍ସନ୍ କରିଥିଲି, ସେ ପୋଜିସନ୍ ସିଲେକ୍ସନ୍ କଲା ପରେ ଦେଖିପାରୁଥିବେ, ମୋର ଅନଲକ୍ ହେଇଗଲା। ଏଭଳି ଆପଣ ଅନଲକ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍, ବିନା ପାସୱାର୍ଡ଼ରେ ଆପଣମାନେ ଅନଲକ୍ କରିପାରିବେ। ଆପଣ ସାଙ୍ଗସାଥି ବି ଜାଣିପାରିବେନି କେମିତି ଏ ପାସୱାର୍ଡ଼, ଯଦି ଆପଣ ହିଁ ପାସୱାର୍ଡ଼ ଜାଣିଥିବେ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଏ ଆପ୍ଲିକେସନଟି ପସନ୍ଦ ଆସିଥିବ। ଆପଣଙ୍କୁ ନିଶ୍ଚୟ ପସନ୍ଦ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ମଧ୍ୟ ଆପଣ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ, ସିଏ ବି ଜାଣିପାରିବେ ଏଇ ଲକ୍ ବିଷୟରେ। ଆଉ ଯେମିତି ହେଲେ ଏଇ ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରିନେବେ। ଲାଇକ୍ କରିବା ଦ୍ୱାରା ଆମର ମୋଟିଭେସନ୍ ବଢ଼େ ଭିଡ଼ିଓ ବନାଇବାକୁ। ଓକେ, ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏଭଳି ଟେକ୍ନିକାଲ ଭିଡ଼ିଓ ଅପଡ଼େଟ୍ ଆପଣମାନେ ସବୁବେଳେ ଭିଡ଼ିଓ ପାଇପାରିବେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.